ଆସିଲା ଜିଓର ଇଲେକ୍ଟ୍ରିକ୍ ବାଇସାଇକେଲ। ଥରେ ଚାର୍ଜ କଲେ 400 କିମି ପର୍ଯ୍ୟନ୍ତ ଚାଲିବ। ଏହାର ଦାମ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ସମସ୍ତେ। ଏହାର ଷ୍ଟାଇଲ ଆଉ ଲୁକ୍ ଦେଖିଲେ କିଣିବାକୁ ଲୋଭ ହେବ। ଆମେ ଆପଣଙ୍କୁ ଜିଓର ଇଲେକ୍ଟ୍ରିକ୍ ବାଇସାଇକେଲ ବିଷୟରେ କହୁଛୁ। ପ୍ରଥମେ ଟେଲିକମ୍, ପୁଣି ଏବେ ଇଲେକ୍ଟ୍ରିକ୍ ବାଇସାଇକେଲରେ ସୁଲଭ ମୂଲ୍ୟରେ ଯୋଗାଇଦେବ ଜିଓ କମ୍ପାନୀ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ମୁକେଶ ଅମ୍ବାନୀଙ୍କ କମ୍ପାନୀର ଏହି ଇଲେକ୍ଟ୍ରିକ୍ ସାଇକେଲରେ ଭଲ ଭଲ ଫିଚର୍ସ ରହିଛି। ଆଜି ଆମେ ଆପଣଙ୍କୁ ସେହି ଫିଚର୍ସ ବିଷୟରେ କହିବୁ। ଏହି ସାଇକେଲରେ 250ରୁ 350 ୱାଟ୍ର ବ୍ୟାଟେରୀ ସହିତ ଆସୁଥିବା ଏହି ବାଇସାଇକେଲକୁ ଥରେ ଚାର୍ଜ କଲେ 400 କିମି ପର୍ଯ୍ୟନ୍ତ ଚଲାଇ ପାରିବେ ବୋଲି ଦାବି କରାଯାଉଛି। ମିଡ଼ିଆ ରିପୋର୍ଟ ମୁତାବକ, ଏହି ବାଇସାଇକେଲର ମୂଲ୍ୟ ହେଉଛି 29,999 ଟଙ୍କା ରହିଛି। ଏହି ସାଇକେଲକୁ ଯିଏ ଦେଖିବ ପସନ୍ଦ ଆସିଯିବ। ଏଥିରେ ଅନେକ ସ୍ମାର୍ଟ ଫିଚର୍ସ ରହିଛି। ଇଲେକ୍ଟ୍ରିକ୍ ପେଡଲିଂ ଯୋଗୁଁ ସାଇକେଲକୁ ଚଲାଇବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। ଡୁଏଲ୍ ସସ୍ପେନ୍ସନ୍ ଆଉ ଆଡ଼ଭାନ୍ସ ବ୍ରେକିଂ ସିଷ୍ଟମ ଦ୍ୱାରା ସାଇକେଲକୁ ନିୟନ୍ତ୍ରଣ କରିବା ଅତି ସହଜ ହୋଇଥାଏ। ଏଥିରେ ଥିବା ଡିଜିଟାଲ ମିଟର ଦ୍ୱାରା ସ୍ପିଡ୍ ନିୟନ୍ତ୍ରଣ ଓ ବ୍ୟାଟେରୀ ଷ୍ଟାଟସ୍ ଚେକ୍ କରାହେବ। ତେବେ ମାର୍କେଟକୁ ଏହି ବାଇସାଇକେଲ କେବେ ଆସିବ, ତାହାକୁ ନେଇ ଜିଓ ପକ୍ଷରୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ ଏହାର ଫିଚର୍ସକୁ ନେଇ ରିପୋର୍ଟ ଆସିବା ପରେ ଅନେକ ଲୋକ ଜିଓ ଇଲେକ୍ଟ୍ରିକ୍ ସାଇକେଲ କିଣିବାକୁ ଚାହୁଁଛନ୍ତି। ତେଣୁ କେବଳ ମୁକେଶ ଅମ୍ବାନୀଙ୍କ ଅଫିସିଆଲ ଘୋଷଣାକୁ ନେଇ ଅପେକ୍ଷା କରିଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଆଶା କରାଯାଉଛି ଖୁବଶୀଘ୍ର ମାର୍କେଟକୁ ଆସିବ ଜିଓ ଇଲେକ୍ଟ୍ରିକ୍ ବାଇସାଇକେଲ। ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।